ହରିଆଣାରେ କଂଗ୍ରେସର ସମ୍ଭାବ୍ୟ ବିଜୟକୁ ନେଇ ବେଶ ଉତ୍ସାହୀ ହୋଇପଡ଼ିଥିବା ବିଜେଡି ଓ ଆପ୍କୁ ଝଟକା ଲାଗିଛି। କଂଗ୍ରେସ ଆଡ଼କୁ ଆଉଜୁଥିବା ବିଜେଡିର ଥିବା ବଡ଼ ଆଶା ମଉଳି ଯାଇଛି। ହରିଆଣାରେ ବିଜେପି ସବୁ ଗଣିତକୁ ଭୁଲ କରିଦେବା ପରେ ଏବେ ବିଜେଡି ସମେତ ବିଜେପିର ସମସ୍ତ ବିରୋଧୀ ଦଳ ଚିନ୍ତାରେ ପଡ଼ିଛନ୍ତି। ଏବେ ପୁଣି ଥରେ ରାହୁଲଙ୍କ ପ୍ରତି ଆସ୍ଥା ଆସୁନଥିବା କଥାକୁ ବି ସ୍ପଷ୍ଟ କରୁଛି। ରାହୁଲଙ୍କ ପ୍ରତି ଆସ୍ଥା ଦେଖାଉଥିବା ବିଭିନ୍ନ ଆଞ୍ଚଳିକ ଦଳଗୁଡ଼ିକ ବି ଏବେ ତାଙ୍କ ସ୍ଥିତିକୁ ନେଇ ସମୀକ୍ଷା କରିବା ଆରମ୍ଭ କରିଦେଇଛନ୍ତି। ହରିଆଣା ଓ ଜାମ୍ମୁ କାଶ୍ମୀର ଭୋଟ ପରେ ଏକ୍ଜିଟ୍ ପୋଲ୍ ଆସିଥିଲା। ସମସ୍ତ ଏକ୍ଜିଟ୍ ପୋଲ୍ରେ ଉଭୟ ରାଜ୍ୟରେ କଂଗ୍ରେସ ବା କଂଗ୍ରେସ ସମର୍ଥନରେ ସରକାର ହେବ ବୋଲି କୁହାଗଲା। ଏହାକୁ ନେଇ କେବଳ କଂଗ୍ରେସ ଉତ୍ସାହୀ ନଥିଲା, ବରଂ ବିଜେପି ବିରୋଧରେ ଥିବା ବିଜେଡି, ଆପ୍, ତୃଣମୂଳ କଂଗ୍ରେସ ସମେତ ବହୁ ଦଳ ବେଶ ତତ୍ପର ହୋଇପଡ଼ିଥିଲେ। ମୋଦିଙ୍କ ବିରୋଧରେ ରାହୁଲଙ୍କ ପ୍ରତି ଆସ୍ଥା ବଢ଼ାଇଥିଲେ। ରାହୁଲଙ୍କୁ ନେଇ ମୋଦି ବିରୋଧୀ ଆଭିମୁଖ୍ୟ ଚଳାଇବାକୁ ବି ଯୋଜନା ଚାଲିଥିଲା। ହେଲେ ଏବେ ସବୁ ଯୋଜନାକୁ ଧକ୍କା ଲାଗିଛି। ଓଡ଼ିଶା ସ୍ଥିତିକୁ ଦେଖିଲେ ବିଜେଡିକୁ ବଡ଼ ଝଟକା ଲାଗିଛି। ବିଜେଡି ଲୋକସଭାରେ ଶୂନ ହୋଇଯାଇଛି। ରାଜ୍ୟସଭାରୁ ସଭ୍ୟମାନେ ଦଳ ଛାଡ଼ି ପଳାଉଛନ୍ତି। ବିଧାନସଭାରେ ଦଳ କେବଳ ବିରୋଧ କରୁଛି। ବିଜେଡି ସରକାରର ଦୁର୍ନୀତି ପଦାକୁ ଆସିବାରେ ଲାଗିଛି। ଏହାକୁ ନେଇ ବିଜେଡି ଚିନ୍ତାରେ ରହିଛି। ବିଜେଡିର ଦୁର୍ନୀତିକୁ ଯଦି ମୋଦି ଖୋଲିବା ଆରମ୍ଭ କରିବେ, ତେବେ ନବୀନଙ୍କ ସମେତ ବହୁ ନେତା ଭିତରକୁ ଚାଲିଯିବେ। ସେଥିପାଇଁ ବିଜେପି ଆକ୍ରୋଶରୁ ରକ୍ଷା ପାଇବା ପାଇଁ କେନ୍ଦ୍ରରେ ଶକ୍ତ ବିରୋଧୀ ଥିବା ଇଣ୍ଡି ମେଣ୍ଟ ଆଡ଼କୁ ହାତ ବଢ଼ାଉଥିଲା ବିଜେଡି। ଏକଥା ବିଜେଡିର ନେତାମାନେ ବି କହିସାରିଛନ୍ତି।
କେମିତି ଚମତ୍କାର ଫଳାଫଳ ଦେଖିବେ ଆପଣ ହରିୟାଣାର ଆଉ ଜାମ୍ମୁ କାଶ୍ମୀରର। ଜାମ୍ମୁ କାଶ୍ମୀର ଆଉ ହରିୟାଣାର ଯେଉଁ ନିର୍ବାଚନ, ତାପରେ ଆଉ ଦୁଇ ତିନିଟା ରାଜ୍ୟରେ ନିର୍ବାଚନ ଅଛନ୍ତି, ଅପେକ୍ଷା କରନ୍ତୁ। କିଏ କେଉଁ ଦିଗକୁ ଯାଉଛି, କାହାର ଉପର ଗତି ହେଉଛି, କାହାର ତଳ ଗତି ହେଉଛି, ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ଯେ ଆମେ ଚାହୁଁ ଇଣ୍ଡିଆ ଉପରକୁ ଯାଉ, ଭାରତ ଉପରକୁ ଯାଉ।
ହେଲେ ସବୁ ଗଣିତ ମାଡ଼ ଖାଇଗଲା। ହରିଆଣାରେ କଂଗ୍ରେସ ଆସିପାରିବ ନାହିଁ ବୋଲି ଧୀରେ ଧୀରେ ସ୍ପଷ୍ଟ ହେଉଛି। କେବଳ ସେତିକି ନୁହେଁ, ଜାମ୍ମୁ ଓ କାଶ୍ମୀରରେ ଫାରୁକ ଅବଦୁଲ୍ଲାଙ୍କ ଦଳ ସରକାର ଗଠନ ଆଡ଼କୁ ଆଗଉଛି। ସେଠାରେ ବିଜେପି ଦୃଢ଼ ବିରୋଧୀ ଭାବେ ଛିଡ଼ା ହୋଇଛି। କୌଣସି ସ୍ଥିତିରେ ବିଜେପି ପଛକୁ ଗଲା ନାହିଁ। ବିଜେପି ହରିୟାଣାକୁ ହାତରେ ରଖିବାରେ ସକ୍ଷମ ହୋଇଥିବା ବେଳେ ଜମ୍ମୁରେ ବିରୋଧୀ ଆସନରେ ବସିଲା। ଏହାଦ୍ୱାରା ଅନେକ ଅଭିବୃଦ୍ଧି କରିଛି ବିଜେପି। କଂଗ୍ରେସ ଦୁଇଟି ରାଜ୍ୟରେ ନିରାଶ ହେବା ପରେ ଏବେ ରାହୁଲଙ୍କ ନେତୃତ୍ୱ ନେଇ ବି ପ୍ରଶ୍ନ ଉଠିଛି। ସବୁଠାରୁ ବଡ଼ କଥା ହେଉଛି, ରାହୁଲଙ୍କ ଉପରେ ଭରସା କରୁଥିବା ବିଜେଡି ଭଳି ଆପ୍ ଓ ଟିଏମସି ଭଳି ଦଳଗୁଡ଼ିକୁ ଝଟକା ଲାଗିଛି। ଦେଖାଯାଉ ଏପରି ଦଳ ତାଙ୍କର ଆଗାମୀ ଆଭିମୁଖ୍ୟକୁ କେଉଁ ଦିଗକୁ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।